ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖପ୍ରାଖୋଲ ବିଡିଓଙ୍କ ଜରିଆରେ ଏକ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଭତ୍ତା ପ୍ରଦାନ, ମୌଳିକ ସୁବିଧା, ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ରାଜ୍ୟ ସରକାରଙ୍କ କିଛି ନିଷ୍ପତ୍ତିକୁ ନେଇ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଦାବିପତ୍ରରେ ପ୍ରତ୍ୟେକ ମାସର 15 ତାରିଖ ସୁଦ୍ଧା ସମସ୍ତ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରିବା, ମୃତ୍ୟୁ ପରେ ସେହିଦିନ ହିଁ ହରିଶ୍ଚନ୍ଦ୍ର ସହାୟତା ଯୋଜନାର ସୁବିଧା ଉପଲବ୍ଧ କରାଇବା ଏବଂ ପୂର୍ବ ସରକାର ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଥିବା ଚପଲ, ଛତା ଓ କମ୍ବଳ ବଣ୍ଟନ ବ୍ୟବସ୍ଥାକୁ ପୁନଃ ଚାଲୁ କରିବା ଭଳି ଦାବି ସ୍ଥାନ ପାଇଛି। ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରଠାରୁ 1200 ଟଙ୍କା ଶୁଳ୍କ ଆଦାୟ କରିବା ସମ୍ବନ୍ଧୀୟ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ସହ ଅନ୍ୟାନ୍ୟ ଜନସ୍ୱାର୍ଥ ସମ୍ପର୍କିତ ଦାବି ମଧ୍ୟ ଉପସ୍ଥାପିତ ହୋଇଛି। ପୂର୍ବତନ ବିଜେଡ଼ି ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ଶତାଧିକ ବୃଦ୍ଧବୃଦ୍ଧା ଓ ଦଳୀୟ କର୍ମୀ ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସରକାରଙ୍କ ବିଭିନ୍ନ ନୀତି ଓ ନିଷ୍ପତ୍ତି ବିରୋଧରେ ନାରାବାଜି କରିଥିଲେ। ପରେ ସେମାନେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରି ଜନସାଧାରଣଙ୍କ ସମସ୍ୟା ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି ଜଣାଇଥିଲେ। ପୂର୍ବତନ ବିଧାୟକ ଶ୍ରୀ ମେହେର କହିଥିଲେ ଯେ ଜନସ୍ୱାର୍ଥ ସହ ଜଡ଼ିତ ଏହି ଦାବିଗୁଡ଼ିକୁ ସରକାର ଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ର ଓ ବ୍ୟାପକ କରାଯିବ।
ଆଜି ଖପ୍ରାଖୋଲ ବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି 8ଟା ଦାବି ନେଇକରି ଆମେ ଆସିଛୁ ଏବଂ ସେ 8ଟା ଦାବିରୁ ମୁଖ୍ୟ ଜିନିଷ ହେଲା ଯେ ଆମକୁ 15 ତାରିଖ ସୁଦ୍ଧା ପ୍ରତ୍ୟେକ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଆଜି ପ୍ରାୟ 3 ମାସ ହେଇଗଲା, କିଛି ଲୋକଙ୍କର ପାଖେ ପଡ଼ୁଛେ ଆକାଉଣ୍ଟରେ ପଇସା, କିଛି ଲୋକର ନାଇଁ ପଡ଼ବାର୍। ସମସ୍ତଙ୍କୁ ହାତେ ହାତ ଦିଆଯାଉ ପଇସା ପ୍ରତ୍ୟେକ ମାସ 15 ତାରିଖ ସୁଦ୍ଧା। ଏବଂ ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ଦେଖିଥିବେ ଯେ ବିଗତ ସରକାର ସମୟରେ ହରିଶ୍ଚନ୍ଦ୍ର ଯୋଜନାରେ ମୃତ୍ୟୁ ହେଲା ପରେ ତାଙ୍କୁ ପଇସା ମିଳୁଥିଲା। ଆଜି କିନ୍ତୁ ସେ ଯୋଜନାଟା ଗୋଟେ ବନ୍ଦ ହେଇକରି ପଡ଼ି ରହିଲା ଭଳିଆ ପଡ଼ିଛି, କୌଣସି ମୃତ୍ୟୁ ହେଲା ପରେ କାହାକେ ପଇସା ନାଇଁ ମିଳେ। 3 ନମ୍ବର ଜିନିଷ ଆପଣ ଜାଣିଥିବେ ଯେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସେ ସମୟରେ ଖରା ମାସରେ ଚପଲ ତାଙ୍କୁ ଦିଆଯାଉଥିଲା ଆକାଉଣ୍ଟରେ ପଇସା। ଯେତେବେଳେ ବର୍ଷା ଆସିଯିବା ଆକାଉଣ୍ଟରେ ପଇସା ଛତା ଲାଗି ଦିଆଯାଉଥିଲା ଏବଂ ଯେତେବେଳେ ଶୀତ ମାସ ଆସୁଥିଲା କମ୍ବଳ ଲାଗି ମଧ୍ୟ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସେ ସମୟରେ ଦେଉଥିଲେ। ତ ଆଜି ଆମର ଦାବି ରହିଲା, ଏଟା ମଧ୍ୟ ତୁରନ୍ତ ଦେବାର ଲାଗି ଆଜି ସେ ବୃଦ୍ଧ ବୃଦ୍ଧାଙ୍କୁ ସେ ବ୍ୟବସ୍ଥା
ସାର୍, ଆଜି ଗୋଟେ ଅଭାବନୀୟ ପରିସ୍ଥିତି ଅଛି, ଆପଣ ଆନ୍ଦୋଳନ କରୁଛନ୍, ବିଡ଼ିଓ ନାଇଁନ, କାଣା କହିବେ?
ଆପଣ ଦେଖିବେ ଯେ ସାରା ରାଜ୍ୟରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାନ ଯେ ଯଦି ଆଜି ଭତ୍ତା ଦେବା ଲାଗି ଯଦି ରାଜ୍ୟ ସରକାର ସକ୍ଷମ ନାହିଁ, ସେ ବିଭିନ୍ନ ବାହାନା କରିକରି ଆଜି ଭତ୍ତା ଦେଇ ନାଇଁ ପାରବାର୍ ଲାଗି ବାହାନାରେ ଆଜି ଗୋଟେ ବାହାନା କରିଛନ୍ କାଣା ଯେ ଅନଲାଇନ୍ ଆମର ଟିକେ ସର୍ଭରଟା ଖରାପ ଅଛି। କିନ୍ତୁ ଦୁଃଖର କଥା, ଏଇଟା ଦିନେ କି 2 ଦିନ କି ଘଣ୍ଟେ କି 2 ଘଣ୍ଟା ଲାଗି ଏଇଟା 3-3 ମାସ ତକ ଲାଗିବ। ଏବଂ ଗୋଟେ ସମୟ ଆସବା ଆମର ରାଜ୍ୟରେ ବଲକା ରାଜ୍ୟ ଆଜି ଥିଲା ଫାଇନାନ୍ସିଆଲରେ ଓଡ଼ିଶା 24 ବର୍ଷ ଶାସନକାଳରେ। ଆଜି କିନ୍ତୁ ଯଦି ଦେଖମା, 1,38,000 କୋଟି ଟଙ୍କା ଆଜି ଲୋନ୍ ହେଇସାରିଲାନ 2 ବର୍ଷ ସରକାର ଚଲାଲା ଭିତରେ, ଡେଭଲପମେଣ୍ଟ କାମ ଜିରୋ ଏବଂ ଆଜି ଭତ୍ତା ଦେଇ ନି ପାରବା। ଗୋଟେ ସମୟ ଆସବା ଯେନ୍ମାନେ ଚାକିରି କରୁଛନ୍, ମାଷ୍ଟରରୁ ଆରମ୍ଭ କରିକିରି ଅଫିସର ତ ତାଙ୍କୁ ମଧ୍ୟ ଓଭରଡ୍ରାଫ୍ଟ ହେବା, ଟଙ୍କା ଦେଇ ନି ପାରନ୍ 2, 4, 6 ମାସ ଭିତରେ ଯେନ୍ ପରିସ୍ଥିତି ହେଲା।
ସାର୍, କଥା ହେଲା ଯେ ଆପଣ ଆଜି ଆସିଛନ୍ କିନ୍ତୁ ବିଡ଼ିଓ ମହାଶୟ ନାଇଁନ, କାଣା କହିବେନି କୌଣସି
ତାଙ୍କର ପାଖେ ଏନ୍ସାର ନେଇଥିବା, ତାଙ୍କର ପାଖେ ଏନ୍ସାର ନେଇଥିବା, ସେଥିଲାଗି ସେ ଆଜି ଅନୁପସ୍ଥିତ ଅଛନ୍। ତାଙ୍କୁ ଲିଖିତ କରିକି ଦିଆହେଇଛେ। ଆଜି ଦୁଃଖର କଥା ଯେ 60 ବର୍ଷ, 70 ବର୍ଷ, 80 ବର୍ଷ ବୃଦ୍ଧା ବୃଦ୍ଧା ହେଇଛନ୍। ଥାନାକୁ ଆମେ ଇନଫର୍ମେସନ୍ ଦେଇଥିନୁ ପ୍ରୋଟେକ୍ସନ୍ ଲାଗି। ଏବଂ ଦ୍ୱିତୀୟ ଜିନିଷ ହେଲା, ବିଡ଼ିଓଙ୍କୁ ଲିଖିତ ଦିଆହେଇଥିଲା ଆମେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଗୋଟେ ଆପଣଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକି ଦେବାର୍ ଲାଗି। ଏବଂ ତୃତୀୟ ଜିନିଷ ହେଲା, ଆମେ ମେଡ଼ିକାଲ ଟିମ୍କୁ ମଧ୍ୟ କହିଛୁ, ଯେହେତୁ ବୁଢ଼ାବୁଢ଼ୀ ଆସୁଛନ୍ ତ ସେମାନଙ୍କର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହେଇଯିବା ବୋଲିକରି ଆମେ ଲେଖିକରି ମଧ୍ୟ ଦେଇଛୁ। କିନ୍ତୁ ଦୁଃଖର କଥା, ଆଜି ବ୍ଲକରେ ପ୍ରଶାସନ ନାଇଁନ। ଆସିଲା ପରେ ସାଙ୍ଗେ ସାଙ୍ଗେ ରିସିଭ୍ କରିକି ନେଇକରି ଜିଲ୍ଲାପାଳକୁ ଜଣେଇକରି କଲେକ୍ଟରକୁ ପଠାବାର କଥା। ଏବଂ ଆପଣ ଦେଖିଥିବେ, 2024 ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ନେଇ ଆସିଥିଲେ, ତାହେଲେ ସେତେବେଳେ ତାଙ୍କର ଗୋଟେ ବଢ଼ିଆ ଏକଦମ ଚାରି ପାଞ୍ଚଟା ଜିନିଷ କହିଥିଲେ। ସେ ଭିତରୁ ଆଜି ମୁଁ କହିଦେମି ଯେ କହିଥିଲେ ଯେ ଆମେ 60 ବର୍ଷ ଉର୍ଦ୍ଧ୍ୱ 3000 ଦେବୁ, 80 ବର୍ଷ ଉର୍ଦ୍ଧ୍ୱ ଏବଂ 80 ବର୍ଷ ବିକଳାଙ୍ଗ ଆମେ 3500 ଟଙ୍କା ଦେବୁ ଭତ୍ତା, ଏବଂ ପ୍ରତ୍ୟେକ ଝିଅମାନଙ୍କୁ 18 ବର୍ଷ ହେଇଗଲା ପରେ ଆମେ ତାଙ୍କୁ 1000 ଟଙ୍କା ଦେବୁ। ଏଇଟା ଯେ ପ୍ରତିଶ୍ରୁତି ମାନେ ଦେଇଥିଲେ, ଆଜି ସେଟା ପାଣିର ଗାର ଭଳିଆ ହେଇଯାଇଛେ। ତ ଆଜି ଆମେ ସେଥିଲାଗି ଆଜି ବ୍ଲକ ଅଫିସ 8ଟା ଦାବି ନେଇକି ଯାଇଛୁ ଏବଂ 8 ନମ୍ବର ଦାବି ହେଉଛି ସବୁଠୁ ଦୁଃଖର କଥା, ଭତ୍ତା ତ ଦେଇନି ପାରବାର୍ ଗ୍ରାମାଞ୍ଚଳ ମାନକେ, ଯେନ୍ ମାନେ ତାର ତ ସକାଳ ପାଇଲେ 10 ଟଙ୍କା ଦରକାର, ସକାଳ ବେଲେ କାହାକେ 20 ଟଙ୍କା ଦରକାର ଉଷୋଟେ ଖାଇମି ବୋଲିକିରି କିମ୍ବା ଭୁଜା ମୁଠେ ଘେନମି ବୋଲି ଖାଇମି ବୋଲିକିରି ଅଞ୍ଚଳର ଲୋକର ଲାଗି। ତ ଆଜି ଗୋଟେ ବର୍ଷରେ ଆଜି ଯଦି ଗୋଟେ ପରିବାର ଯଦି 1200 ଟଙ୍କା ଲେଖାନ୍ ଯଦି ଟିକସ ଆଦାୟ କରିବେ ଭାରତୀୟ ଜନତା ପାର୍ଟି ସରକାର, ଇନୁ ଆର୍ ଦୁଃଖର କଥା ନାଇଁନ। ଗୋଟେ ସମୟ ଥିଲା ନବୀନ ପଟ୍ଟନାୟକ ସରକାର ସମୟରେ ଯେ ଚାକିରିଆ ହଉ କିମ୍ବା ଯେନ୍ମାନେ ରାଜ୍ୟ ସରକାର ବେନିଫିଟ୍ ପାଉଥିଲେ, ସେମାନେ ମାନଙ୍କର ଗୋଟେ ଦାବି ରହୁଥିଲା ଯେ ଆମର ପଇସାଟା ବଢ଼ାଯାଉ ବୋଲିକିରି ତାଙ୍କର ଦାବି ରହୁଥିଲା। ଆଜି କିନ୍ତୁ ଡବଲ ଇଞ୍ଜିନ୍ ବିଜେପି ସରକାର ଆସିଲା ପରେ ଇବା ଯେନ୍ ପଇସା ଦଉଥିଲ ସେ ପଇସା ହେଲେ ଦିଅ ଆମକୁ ବୋଲିକିରି ଆଜି ସେ ପ୍ରକାର ଦାବି ଉଠିଲାନ। ଇନୁ ଆର୍ ଦୁଃଖର କଥା ନାଇଁନ, ଓଡ଼ିଶାବାସୀରେ ଦେଖବାର୍ ଲାଗି ଆଜି ସେ ସ୍ଥିତି ଆସିଗଲା। ଏବଂ ଆଜି ଗୋଟେ ଆଦିବାସୀ ପୁଅକେ ଆଜି ରବର ଷ୍ଟାମ୍ପ ଭଳିଆ ଆଜି ମୁଖ୍ୟମନ୍ତ୍ରୀ ଭଳିଆ ବସେଇ ଦେଇଛନ୍। ଆପଣ ଦେଖିଥିବେ ବିଗତ ଦିନରେ ମଧ୍ୟ ଯେତେ ଅଭିଯୋଗ କଲେ ମଧ୍ୟ ତାଙ୍କର ପାଖେ ସେ କିଛି କରିନି ପାରବାର୍। ଏବଂ ଯେନ୍ମାନେ ଇନ ସ୍ଥାନୀୟ ବିଧାୟକ ରହୁଛନ୍ ଏ ଅଞ୍ଚଳରେ କିମ୍ବା ଯେନ୍ମାନେ ମନ୍ତ୍ରୀ ହେଇକିରି ଅଛନ୍ ବିଭାଗର କହୁନ୍ କିମ୍ବା ଅନ୍ୟ ବିଭାଗର ମନ୍ତ୍ରୀମାନେ, ସେମାନେ ମାନେ ତାଙ୍କ ନିଜର ମନମାନି କରୁଛନ୍, ତାଙ୍କର ତାଲମେଲ ଠିକ୍ ନାଇଁନ। ଆଜି ସେଥିଲାଗି ଗ୍ରାଉଣ୍ଡ ଜିରୋରେ ସମସ୍ତଙ୍କୁ ଅପସ୍ତୁତ ହେବା ଲାଗି ପଡ଼ିଛେ। ଏବଂ ଖାଲି ଆପଣ ଦେଖୁଥିବେ ସବୁ ଜାଗାରେ ପ୍ରତ୍ୟେକ ତାର ତ ନିର୍ବାଚନ ମଣ୍ଡଳୀ ମାନକେ ଆପଣମାନେ ଦେଖିବେ ସବୁ ଜାଗାରେ ଦୁର୍ନୀତି, ସବୁ ଜାଗାରେ ଖାଲି ପିସି, ସବୁ ଜାଗାରେ ତାର ତ ଟେଣ୍ଡର ଫିକ୍ସିଂରୁ ଆରମ୍ଭ କରିକିରି ଆପଣ ବାଲିରୁ ଆରମ୍ଭ କରି ପଥରରୁ ଯେନ୍ଟା ଦେଖିବେ, ବାଲି ଯଦି ଗୋଟେ ଟ୍ରିପ୍ ଯଦି ଡମ୍ଫରେ ଯଦି 6000 ଟଙ୍କା ଥିଲା, ଆଜି ସେଟା 9000 10,000 ପହଞ୍ଚିଗଲା। ଆପଣ ଦେଖି ଯଦି ଚିପ୍ସ ଗେଠିଟା ଯଦି ସେଟା ପର ଫୁଟ ଯଦି 27 ଟଙ୍କା 28 ଟଙ୍କାରେ ମିଳୁଥିଲା, ଆଜି 43 44 ଟଙ୍କା ହେଇଗଲା। ଆଜି ଦେଖିବେ ଧାନଟା, ଆଜି ଧାନ ସିଜନ୍ ଆସିଗଲା, ଲୋକ ଚାଷୀମାନେ ଆସିବେ, ଆଜି ଡିଜେଲ ନାଇଁ ମିଲବା ଟ୍ରାକ୍ଟର ବାଲେକେ, ଆଜି ଡିଜେଲ ନାଇଁ ମିଲବାର ବୋଲି ସେମାନେ ଜୁତି ନି ପାରନ୍ ଜମିରେ, ଆଜି ସାର ନାଇଁ ମିଲବାର ନ। ଆଜି ଦେଖମା ଉଚ୍ଚା ଦାମରେ ସାର ବିକବାର୍ ଲାଗି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଗଲାନ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଚାଷ ନାଇଁ ହେବା ସେତେବେଳେ ଧାନ ଘେନବାର୍ ଲାଗି ନାଇଁ ପଡ଼େ। ଏବଂ ସବୁଠୁ ଦୁଃଖର କଥା ହଉଛେ ଯେ ଡିସେମ୍ବର ମାସେ ଧାନ ଘେନିକରି ବିନା କଟନୀ ଛଟନୀରେ ନେବାର କଥା, ଆଜି କଟନୀ ଛଟନୀଟା ମାର୍ଚ୍ଚ ମାସରେ ଖଡ଼ଖଡ଼ା ଧାନ ବି ଆଜି ସେ ଧାନକେ ନଉଛନ୍ କଟନୀ ଛଟନୀରେ 5 କେଜି 7 କେଜି 8 କେଜି ପର୍ଯ୍ୟନ୍ତ। ଇନୁ ଆର୍ ଦୁଃଖର କଥା ନେଇ ସେ ଆଜି ଏଥିଲାଗି ଆମେ
ସାର୍ ଆଜି
ଆଜି ବିଜେଡ଼ି ପକ୍ଷରୁ ଦାବିପତ୍ର ଦିଆହେଇଛି, କାଁ ବୋଲିକରି ଦାବିପତ୍ର ଦେଇଛନ୍, କାଣା ତାଙ୍କର ଏଇଟା ଅଛି?
ଆଜି ଆମର ଖପ୍ରାଖୋଲ ବ୍ଲକରେ ଆମର ରାଜ୍ୟ ସରକାରଙ୍କୁ ଆମର ଯେଉଁ ମୌଳିକ ସୁବିଧା ଭତ୍ତା ବାବଦରେ ଗ୍ରିଭାନ୍ସ ରିସିଭ୍ କରାହେଇଛି। ତାଙ୍କର 8 ଗୋଟି ଗ୍ରିଭାନ୍ସ ରହିଛି, ଯାହା ଯାହା ଆମେ ଅଲରେଡ଼ି ସେ ଉପସ୍ଥାପନ କଲେ। ତ ଯେଉଁଟା ଯେଉଁଟା ଆମର ଗ୍ରିଭାନ୍ସ ଆମ ଲେଭେଲରେ ସଲ୍ଭ କରିହେବ, ଆମେ ଡେଫିନେଟଲି ସଲ୍ଭ କରିବୁ ଏବଂ ପରବର୍ତ୍ତୀ ସମୟରେ ଆମେ ହାୟର ଅଥରିଟିଙ୍କୁ ଜଣେଇବୁ। ଏବଂ ସୂଚନାଯୋଗ୍ୟ ଯେ ଆମର ଟୋଟାଲ ଉପରେ 6629 ପାଖାପାଖି ଆମର ଡିବିଟିରେ ବୁଢ଼ାବୁଢ଼ୀ ଲୋକମାନେ ଭତ୍ତା ପାଉଛନ୍ତି। ସେଥିରୁ ଆମର 5486 ଜଣଙ୍କର ଅଲରେଡ଼ି ଡିବିଟି ହେଇସାରିଲାଣି 2-3 ମାସର ସେ ଯେଉଁ କମ୍ପ୍ଲେନ୍ କରୁଛନ୍ତି ପାଇନାହାନ୍ତି ବୋଲି। ତ ଯେଉଁମାନଙ୍କର ହେଇନାହିଁ, ସେମାନଙ୍କର eKYCର ପ୍ରୋବ୍ଲେମ୍ ରହିଛି ଏବଂ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ର ଇସ୍ୟୁ ରହିଛି। ତ ତାଙ୍କୁ ମଧ୍ୟ ଆମେ ଜିପି ପିଓଙ୍କ ଜରିଆରେ ସେମାନଙ୍କୁ ମଧ୍ୟ ଆମେ ଜଣେଇଛୁ। ସେମାନେ ଯେତେ ଜଲ୍ଦି ହେବ ବ୍ୟାଙ୍କରେ ଯଦି ଆକାଉଣ୍ଟ ଗୁଡ଼ା ଅପଡ଼େଟ୍ କରିବେ, ସେ ଇମିଡ଼ିଏଟଲି ଭତ୍ତା ପାଇବେ।
ସାର୍, ଭତ୍ତା ବିଳମ୍ବ ହେବାଟା କୋଉ ସ୍ତରରେ ଏଇଟା ଆକ୍ଚୁଆଲି ଲେଟ୍ ହେଉଛି ସାର୍? ଜିଲ୍ଲା ନା ବ୍ଲକ ନା ରାଜ୍ୟ, କୋଉ ସ୍ତରରେ ଏଇଟା ଲେଟ୍ ହେଉଛି?
ଦେଖନ୍ତୁ, ଡିବିଟିଟା ଆକ୍ଚୁଆଲି ତ ଷ୍ଟେଟ୍ରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଏରୁ ଡାଇରେକ୍ଟ ଡିଲ୍ କରାଯାଏ। ଆମର ବ୍ଲକରେ କିମ୍ବା ଷ୍ଟେଟ୍ରେ, ଡିଷ୍ଟ୍ରିକ୍ଟରେ କୌଣସି ପ୍ରକାର ତାର ଇଏ ନଥାଏ। କିନ୍ତୁ ଆମେ ଯେତିକି ଯାହା ଇନଫର୍ମେସନ୍ ଆମ ପାଖରେ ଥିଲା, ଯେଉଁ ଡିଲେ ବି ହେଇଛି, ତାର ୱେବସାଇଟ୍ର ଟେକ୍ନିକାଲ ତ୍ରୁଟି ଯୋଗୁଁ ସେଇଟା ଡିଲେ ହେଇଥିଲା। ତ ବିଗତ ଦିନରେ ସେଇଟା ଅଲରେଡ଼ି ସଲ୍ଭ ହେଇଗଲାଣି। ଆଉ ଏବଂ ଆମର କିଛି ଜଣ ବେନିଫିସିଆରୀ ଅଲରେଡ଼ି ପାଇସାରିଲେଣି ଭତ୍ତା। ତ ଆମର ବାକି ଯେଉଁମାନେ ଅଛନ୍ତି, eKYC କଲେ ତୁରନ୍ତ ତାଙ୍କୁ ଭତ୍ତା ମିଳିଯିବ।
ଆଜି କାହିଁ ଆସିଥିଲେ ବଡ଼ ମାଇନକେ, କାଁ ଲାଗି?
ଇନକେ ଏଇଟା ଡକେଇଥିଲେ ଯେ ଆଜ୍ଞା, ଭାତାର ଲାଗି ହେଇଥିଲେ।
କିଏ ଡାକିଥିଲେ, କାଁ ଲାଗି ଆସିଥିଲେ?
ଇ ସରପଞ୍ଚ ମାନେ ଡକେଇଥିଲେ, ମେମ୍ବର ମାନେ ଡକେଇଥିଲେ, ଚାଲ ଖପ୍ରାଖୋଲ ଆଜ ମିଟିଂ ହେବା, ଯେ ଯେମାନେ ପାସବୁକ୍ ଭତ୍ତା ପାଉଛ ହାତେ ନି ପାଇବାର୍, ଗୁଲଗୁଲା ହେଇ ଚଲୁଛନ୍ ବଲବାର୍ କେ ଆଇଲୁ ଆଜ୍ଞା।
ତମେ କାଣା ଭତ୍ତା ନାଇଁ ପାଇବାର୍?
ପେଇସୁଁ ଆଜ୍ଞା, ତିନି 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 ହଜାରେ ଲେଖା ଦଉସେ ଯେ 3 ମାସର ପଇସା ଏଟା ନି ପଡ଼ବା ପାସବୁକ୍।
ଆଉ କାଣା ଦାବି କରୁଛ ସରକାରକେ?
ଆର୍ କାଣା, 3-3 ହଜାର ଟଙ୍କା ଦେମି ବୋଇଲେ ସେଟା ବି ନି ଦେଲେ। ଆର୍ ଆମେ ସରକାର କହେଲା ନ ହୋ, କିଏ କହିବେ?
କିଏ କହିଥିଲା? କେବେ କହିଥିଲେ?
ଭୋଟ ମାନେ ଦେଲା ବେଲେ କିଏ କେବେ କହିବେ? ଆର୍ ଦେଖ ହେଁ, ଅଧା ଲୋକେ ହାତେ ଦଉଛନ୍, ଅଧା ଲୋକେ ପାସବୁକ୍ ତି ପକଉଛନ୍। ପାସବୁକ୍ ତି ଦେଲା ବୁଢ଼ା ବୁଢ଼ୀ କେତେ ଗୁଲଗୁଲା ହେଇକରି ଆମେ ଚଲୁଛୁ। ସେ ଫିଙ୍ଗର ନି ଲାଗବାର୍। ଲୋକ ଗୋଟେ ନୁରଲେ ପଇସା ବାହାର କରି ଆଇଲେ ଲୋକ ଗୋଟେ ମିଲବାର୍ ନି। ଆମକେ ଯେନ୍ତା ଆଗ 15 ତାରିଖ 15 ତାରିଖ ଭତ୍ତା ଦଉଥିଲେ ଆଜ୍ଞା ମାନେ, ସେନ୍ତା ଆମକେ ଦଉନ୍।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,